ନମସ୍କାର, ଜୟ ଜଗନ୍ନାଥ। Welcome to Odia Vlogs by Madhusmita. ଆଜି ହେଉଛି ରବିବାର, ତ ହ୍ୟାପି ସଣ୍ଡେ ସମସ୍ତଙ୍କୁ। ଟାଇମ୍ ଏବେ ହେଲାଣି ପାଖାପାଖି 12ଟା। 12। ହଁ, ଆଜି 22 ହେଇଛି ହେଲା। ଏଇଠି ହେଲା କୁନୁ ଆଞ୍ଜେଲ। ହ୍ୟାଲୋ। ତ ଆମେମାନେ ବାହାରିଛୁ ଏବେ ଗୋଟେ ଛୋଟ ଗୋଟେ ଲଞ୍ଚ ପାଇଁ। ଜଣଙ୍କ ସହିତ ମିଶିବାର ଅଛି, ତ ସେଥିପାଇଁ ଲଞ୍ଚ ପାଇଁ ଯାଉଛୁ। ତାପରେ ଫଟାଫଟ ସେ ଆସିବାର ଅଛି, କାହିଁକିନା ବହୁତ ସାରା କାମ ଅଛି। କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ବୋଲି କହିଲେ ଚଳେ ବାହାରେ।
ଫ୍ୟାମିଲି।
ସବୁ ଫ୍ୟାମିଲି ଆସିବେ। ତା କଥା ଗୁଡ଼ା ଆପଣମାନେ ଆର ଭ୍ଲଗ୍ରେ ମୋତେ ବହୁତ କହିଥିଲେ କି ଆଞ୍ଜେଲକୁ ଭ୍ଲଗ୍ କରିବାକୁ ଦିଅ, ତାର କଥା ଗୁଡ଼ା ଶୁଣିବାକୁ ବହୁତ ଭଲ ଲାଗୁଛି କ'ଣ। ତ ବହୁତ ସାରା ଭିଡ଼ିଓ, ମାନେ ମୋ ମୋବାଇଲର ପାଖାପାଖି ଅଧା ମେମୋରି ସିଏ ହିଁ ଖରାପ କରିଦିଏ ପୁରା ଅଧା। ମୁଁ ତ କ୍ୟାମେରାରେ କରୁଥାଏ ନା, ତ ମୋବାଇଲଟା ଫାଙ୍କା ଥାଏ, ତ ମୋବାଇଲରେ ସେ ତାର ଭ୍ଲଗ୍ କରିକି ଚଲେଇଥାଏ। ବାହାର କ୍ଲାଇମେଟ୍ ଆଜି ବହୁତ ବଢ଼ିଆ ଅଛି। ମାନେ ଆଜି କ'ଣ, ଲାଷ୍ଟ ଗୋଟେ ପାଖାପାଖି ମାସେ କି ଦେଢ଼ ମାସ ହେଲାଣି ଏମିତି ହିଁ କ୍ଲାଇମେଟ୍ ଅଛି। ବାକି ଆଜି ବହୁତ ପବନ ହେଉଛି। ତ ଦେଖୁଛନ୍ତି, ମୁଁ ଚୁଟି କୁଣ୍ଡେଇକି ଆସିଥିଲି, ବଟ୍ ତଥାପି ବି ତାର ଆଉ ଅବସ୍ଥା ନାହିଁ ଚୁଟିର। ଏଇଠି ମିଷ୍ଟର ଟିକେ ଗାଡ଼ି ଫାଡ଼ି ସଫାସଫି କରୁଥିଲେ, କାହିଁକିନା କୁଆଡ଼େ ଗଲା ଆଗରୁ ଯଦି ତାଙ୍କ ଗାଡ଼ି ମଇଳା ଥିବ, ତାଙ୍କୁ ପସନ୍ଦ ନାହିଁ। ତ ସେ ଗାଡ଼ି ଫାଡ଼ି ସଫା କରୁଥିଲେ। ତ ଚାଲନ୍ତୁ ଯିବା ଆଉ କ'ଣ ଖିଆପିଆ କରିକି ଆସିବା। ଏବେ ଏତେ ମାନେ ଖାଇ ଖାଇ ଖାଇକି ମୋର 2 କିଲୋ ଓଜନ ପୁରା ବଢ଼ିଗଲାଣି। ଆଉ ଏବେ ହେବନି ବୋଧେ। ସିଫ୍ଟ ଫିଫ୍ଟ ସବୁ ସରିଲା ପରେ ମେ ବି ସେ ଜିନିଷ ସବୁ କଲେ କରିପାରିବି, ଏବେ ଆଉ କରିପାରିବିନି।
Follow me to infinity, your heart set us free. The story is a Phoenix fantasy.
ତ ଏଇଠି ଦେଖନ୍ତୁ, ଆସିଗଲୁ। ଆସିଲା ବେଳେ ରାସ୍ତାରେ ଟିକେ ଜଷ୍ଟ ବର୍ଷା ହେଲା, ବଟ୍ ପୁଣି ଆଉଥରେ ଖରା ଏବେ ବାହାରି ସାରିଲାଣି। ତ ବେଙ୍ଗଲୋର ଆଜିକାଲିର କ୍ଲାଇମେଟ୍ ବହୁତ ବଢ଼ିଆ ହେଇକି ଅଛି। ତ ଏଇଠି ଯେହେତୁ ଯେଉଁ ଫ୍ୟାମିଲି ସହିତ ଯାଇଥିଲେ, ସେମାନେ ଏତେ କମ୍ଫର୍ଟେବଲ୍ ନଥିଲେ କ୍ୟାମେରା ଆଗକୁ ଆସିବା ପାଇଁ, ତ କିଛି ବି ସେମାନଙ୍କ ସହିତ ମିଶେଇ ପାରିଲିନି, କାହିଁକିନା କେତେ ଜଣ ଥାଆନ୍ତି ନା କ୍ୟାମେରା ଫ୍ରେଣ୍ଡଲି ନଥାନ୍ତି। ବଟ୍ କିଛି କଥା ନାହିଁ, ମୋ ଭ୍ଲଗ୍ ତ ମୁଁ ଆପଣମାନଙ୍କ ସହିତ କଥା ହେଇଯାଉଛି। ଏଇଠି ଆମର ସବୁ ମେନ୍ କୋର୍ସ ସବୁ ଆସିଯାଇଥିଲା। ଷ୍ଟାର୍ଟର ବି ଆମେମାନେ ନେଇଥିଲୁ, ଚିକେନ୍ କ'ଣ ଗୋଟେ ଗ୍ରିଲ୍ ଆଉ ଲଲିପପ୍ ଏମିତି କ'ଣ ନେଇଥିଲୁ। ତା ସହିତ ବହୁତ ବଢ଼ିଆ ଖାଇବା ଥିଲା। ଆଉ ଏଇଟା ହେଉଛି ମାରାଥାଲର ଗୋଟେ ହୋଟେଲଟା, ଯେଉଁଟାକି ମୁଁ I think 2 4ଟା ଭ୍ଲଗ୍ ପୂର୍ବରୁ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁଥିରେ କି ହଜବେଣ୍ଡଙ୍କର ଲାଷ୍ଟ ଡେ ଥିଲା ଅଫିସର। ସେଦିନ ଆମେ ଯାଇଥିଲୁ ଏକ୍ଜିଟ୍ ହେବା ଖୁସିରେ ସେଲିବ୍ରେସନ୍ କରିବା ପାଇଁ। ଆଉ ବିରିୟାନୀ ବହୁତ ବଢ଼ିଆ ଥିଲା, ବେଶୀ ସ୍ପାଇସି ନାହିଁ, କିଛି ନାହିଁ। ଆରବିକ୍ ରେଷ୍ଟୁରାଣ୍ଟଟା, ତ ଯେଉଁମାନେ ମାରାଥାଲି ଏରିଆରେ ରହୁଛନ୍ତି ତ ଆରାମସେ ଜାଣିପାରିଥିବେ। ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। ମାନେ ଏଇଟା ମୁଁ ମାନେ ପୁରା 5 out of 5 ମୁଁ ତାକୁ ପଏଣ୍ଟ ଦେଇପାରିବି। ତ ଏଇଠି ଆମେ ମାନେ ବସିକି ଏବେ ଏନ୍ଜୟ କରୁଛୁ ଫୁଡ଼କୁ। ବହୁତ ବଢ଼ିଆ ବଢ଼ିଆ ଡେଜର୍ଟ ବି ଆସିଯାଇଥିଲା। ତାପରେ ଅଲଗା କିଛି ପ୍ଲାନ୍ ଅଛି, ଆଗକୁ ଦେଖନ୍ତୁ। ତ ଖିଆପିଆ ସରିଲା ବେଳକୁ ପାଖାପାଖି 4:30 ଏମିତି କ'ଣ ହେଇଯାଇଥିଲା। ସେ ଫ୍ୟାମିଲି ତାଙ୍କ ଘରକୁ ପଳେଇଲେ। ବହୁତ ମିଶିକି ବହୁତ ଭଲ ଲାଗିଲା। ଯଦି ସେମାନେ ମୋ ଭିଡ଼ିଓ ଦେଖୁଥିବେ ତ thank you so much ଆସିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଆମେମାନେ ଆସିଯାଇଥିଲୁ ମାରାଥାଲର ଜିଆର୍ଟି ଜୁଏଲର୍ସ, ଯେଉଁଟାକି ଆପଣମାନେ ଜାଣିଥିବେ କି ମୋତେ ବହୁତ ବଢ଼ିଆ ଲାଗେ। ମାନେ ତାଙ୍କର କଲେକ୍ସନ୍ ଗୁଡ଼ା ମୋତେ ବହୁତ ଭଲ ଲାଗେ। ଆପଣ ଭାବୁଥିବେ କି ମୁଁ ତ ତନିଷ୍କରୁ ପାଖାପାଖି ବହୁତ ଜିନିଷ କିଣେ, ବାକି ତନିଷ୍କର ମାନେ ଏ ମାସରେ ଆଉ ବଜେଟ୍ ନଥିଲା, କାହିଁକିନା ତନିଷ୍କର ସବୁବେଳେ ଟିକେ ହାଇ ହିଁ ଥାଏ। ଆଉ ଏଇଠି ଆସିଲା ପରେ ମୋତେ ଇୟରିଙ୍ଗସ୍ ବହୁତ ନେବା ପାଇଁ ଆକ୍ଚୁଆଲି ମୁଁ ଆସିଥିଲି। ତ ଇୟରିଙ୍ଗସ୍ ଏଇଠି ଦେଖା ଚାଲିଛି। ଆଉ ଡିଫରେଣ୍ଟ ଡିଫରେଣ୍ଟ ତ ସାଇଜ୍ର ଥିଲା, ବଟ୍ ଯେହେତୁ ମୋ କାନର ଯେଉଁ କ'ଣ କୁହନ୍ତି, ବଉଳି କୁହନ୍ତି ଆମ ପଟେ ନା, ଯେଉଁ ମାଂସପେଶୀଟା, ଯେଉଁ କାନର ଯେଉଁଠି କଣା, ସେଇଟା ମୁଁ ବହୁତ ହେଭି ଜୁଏଲାରୀ ଆକ୍ଚୁଆଲି ପିନ୍ଧିପାରେନି, ମୋତେ କାନ ଦରଜ ହୁଏ। ତ ସେଥିପାଇଁ ଲାଇଟ୍ ୱେଟ୍ର ହିଁ କିଛି ଜୁଏଲାରୀ ଦେଖୁଥିଲି। ବାହାଘର ଟାଇମ୍ର ଯାହା ବି କାନ ଫୁଲ ତିନି ଚାରିଟା ଏମିତି ହିଁ ଥୁଆ ହେଇଛି, ପିନ୍ଧି ପାରୁନି। ତ ସେଥିପାଇଁ ସବୁବେଳେ ସମସ୍ତଙ୍କୁ ଗାଳି ଶୁଣିକି ଭାରି ଜିନିଷ ଗୁଡ଼ା କାହିଁକି କିଣୁଛୁ। ତ ମାନେ ଯେତିକ ଏବେ କିଣୁଛି ସବୁ ଛୋଟିଆ ଛୋଟିଆ ଲାଇଟ୍ ୱେଟ୍ର କିଣୁଛି। ଏଇଠି ଟିକେ ବସିକି ଏଇଠି ଦେଖୁଥିଲି କେଉଁ ଇୟରିଙ୍ଗସ୍ ନେବି କ'ଣ। ବହୁତ ତ ଭଲ ଲାଗୁଥିଲା, ବହୁତ ବଢ଼ିଆ ବଢ଼ିଆ ସବୁ ଡିଜାଇନ୍ ଥିଲା। ବାକି ମୋତେ ଟିକେ ଡ୍ରପ୍ ଇୟରିଙ୍ଗ ବହୁତ ପସନ୍ଦ, ଯେମିତିକି ଟିକେ ଝୁଲୁଥିବ। ତ ଏଇଠି ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ମାନେ ଡିଜାଇନ୍ ଗୁଡ଼ା ମୁଁ ଏଇଠି ଚେକ୍ କରୁଛି। ଆକ୍ଚୁଆଲି ସେମାନେ ତଳ ଫ୍ଲୋରରେ ବହୁତ ଯେହେତୁ ଭିଡ଼ ହେଇଥିଲା, ସେମାନେ କହିଲେ କି ଉପର ଫ୍ଲୋରକୁ ଯିବା ପାଇଁ ଆଉ ତଳ ଫ୍ଲୋରରେ ଭିଡ଼ିଓ ନ କରିବା ପାଇଁ। ଉପର ଫ୍ଲୋରରେ ଗଲାବେଳକୁ ଉପର ଫ୍ଲୋରରେ କଲେକ୍ସନ୍ ଆମକୁ ଏତେ କିଛି ଖାସ୍ ଲାଗିଲାନି, ତ ଆମେ ପଳେଇଥିଲୁ ରୂପା ସେକ୍ସନକୁ। ରୂପା ସେକ୍ସନରେ ଏଇଠି ସବୁ ଦେଖା ଦେଖି ଚାଲିଛି। ଭଗବାନଙ୍କର ବହୁତ ବଢ଼ିଆ ବଢ଼ିଆ ସବୁ ମୂର୍ତ୍ତି ଗୁଡ଼ା ଥିଲା। ନେବା ପାଇଁ ତ ବହୁତ ଇଚ୍ଛା ହେଉଥିଲା, ବାକି ନେଇକି ଏବେ କ'ଣ କରିବି ପୁଣି ଆଉଥରେ ସିଫ୍ଟିଂ ଏଇସବୁ ହେଉଛି, ବେକାରଟାରେ ଗୁଡ଼ାଏ ଖର୍ଚ୍ଚ ବି ହେଲାଣି। ତ ସେଥିପାଇଁ ଆଉ ଖାଲି ଦେଖିକି ମନ ଭର୍ତ୍ତି କରିକି ଆସିଗଲି, ଆଉ କିଛି ଆଣିଲିନି। ବାକି ବହୁତ ବଢ଼ିଆ କଲେକ୍ସନ୍ ଥିଲା। ଆଉ ସବୁଠୁ ଭଲ ଲାଗେ କି ମାନେ ଆମ ଓଡ଼ିଶାରେ ଯେମିତି ଆମେ ଯଦି ଜୁଏଲାରୀ ପାଖକୁ ଯାଉ, ସେମାନେ ଟିକେ 500 ଟଙ୍କା କି 1000 ଟଙ୍କା କାଟ କହିଲେ କାଟନ୍ତି। ଏଇ ଜିଆରଟିର ଏଇ ସୁବିଧାଟା ଅଛି, ଆପଣ ନ କହିଲେ ବି ସେମାନେ କିଛି ଗୋଟେ ଯେତିକି ପ୍ରିଣ୍ଟ ପ୍ରାଇସ୍ ଥିବ ତାର କିଛି ଗୋଟେ ଡିସକାଉଣ୍ଟ ପକେଇକି ଦିଅନ୍ତି। ଆଉ ବହୁତ ଭଲ ଲାଗେ ସେଇ ଜିନିଷଟା। କେତେ ଟଙ୍କାର ଜିନିଷ, ହଜାର ହଜାର ଟଙ୍କାର ଜିନିଷ ଆଣନ୍ତୁ ନା କାହିଁକି, ଯଦି 500 ଟଙ୍କା ବି କମ୍ ହେଇଯାଏ ନା, ବହୁତ ଶାନ୍ତି ଲାଗେ। ମୋତେ ତ ଏମିତି ଲାଗେ। ଆପଣମାନଙ୍କୁ ଯଦି ଲାଗେ ତ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ଏମିତି ଭାବରେ ଆମର କିଣାକିଣି ସରିଥିଲା। କ'ଣ କିଣିଛି ସେଇଟା ଆପଣମାନଙ୍କ ସହିତ ତ ଆଗକୁ ସେୟାର କରିବି। ତ ଆମମାନଙ୍କର ଏମିତି ହିଁ ଚାଲୁ ଚାଲୁ ହେଇଯାଇଥିଲା ପାଖାପାଖି 5:30, 6ଟା। ତାପରେ ଆମେ ଟିକେ ଗାଡ଼ି ସୋରୁମ୍ ଯାଇଥିଲୁ। ତା ମିଶ୍ରଙ୍କ ପାଇଁ ଗୋଟେ ଆମେ ମାନେ ଟୁ ହ୍ୱିଲର ଦେଖିବା ପାଇଁ ଯାଇଥିଲୁ। ବାକି ନେବାର ତ ଏବେ ଏଇଠି ତ କିଣିବାର ନାହିଁ, ଖାଲି ଦେଖିକି ଆସିଲୁ। ଆଉ ବହୁତ ଭଲ ଲାଗିଥିଲା। ମାନେ ସେ ଦିନ ସାରା ଏମିତି ହିଁ ବୁଲି ବୁଲି ମାନେ ପଳେଇଲା। ତାପରେ ଘରକୁ ଯାଉ ଯାଉ ପାଖାପାଖି 8ଟା ଖଣ୍ଡେ ହେଇଗଲା। ଖରା ଦିନରେ ସବୁଠୁ ବଡ଼ ଟେନସନ୍ କ'ଣ କହିଲେ ସ୍କିନ୍ ପାଇଁ, କାହିଁକିନା ସ୍କିନ୍ ବହୁତ ଡଲ୍ ହେଇଯାଏ, ବହୁତ ଟ୍ୟାନିଂ ଆସିଯାଏ। ଆଉ ତା ସହିତ ଆପଣମାନେ ଦେଖିଥିବେ, ଖରାରେ ବୁଲି ବୁଲି ଆମମାନଙ୍କର ମୁହଁର ଗୋଟେ ଚାମ୍ଟା ହିଁ ବହୁତ ସରିଯାଇଥାଏ। ତ ମୋ ପାଇଁ ପାଖରେ ଅଛି ଆଜି ଗୋଟେ ବହୁତ ବଢ଼ିଆ ସଲ୍ୟୁସନ୍। ଆପଣ ଯଦି ଆପଣମାନଙ୍କର ଟ୍ୟାନିଂଟାକୁ ହଟାଇବା ପାଇଁ ଚାହୁଁଛନ୍ତି, ସ୍କିନ୍ରେ ଗୋଟେ ମଏଶ୍ଚର ଯେଉଁ ଥାଏ ତାକୁ ବାଲାନ୍ସ କରିବା ପାଇଁ ଚାହୁଁଛନ୍ତି, ଆଉ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ୟୁଜ୍ କରିପାରନ୍ତି ମାମା ଆର୍ଥର ବାମ୍ବୋ ସିଟ୍ ମାସ୍କ। ଏଇଠି ଆପଣମାନଙ୍କୁ ଯେଉଁ ଡିସପ୍ଲେ ହେଉଛି, ଏଇଗୁଡ଼ା ହେଉଛି ମାମା ଆର୍ଥର ବାମ୍ବୋ ସିଟ୍ ମାସ୍କ। ମୋ ପାଖରେ 7 ଟାଇପ୍ସ ଅଫ୍ ମାମା ଆର୍ଥର ଏଇ ସିଟ୍ ମାସ୍କ ଏବେ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ସିଟ୍ ମାସ୍କ ସେୟାର କରିବି, ଯେଉଁଟାକି ହେଉଛି ମାମା ଆର୍ଥର ଉବଟନ୍ ସିଟ୍ ମାସ୍କ। ଏଇଟାକୁ ୟୁଜ୍ କରିବା ବହୁତ ସହଜ। ଆପଣମାନେ ପ୍ରଥମେ କ'ଣ କରିବେ, ମୁହଁଟାକୁ ପୁରା କ୍ଲିନ୍ କରିଦେବେ, ଯେମିତିକି ମୁହଁରେ କିଛି ବି ଡଷ୍ଟ ଏଇସବୁ ରହିବନି। ନର୍ମାଲି ଫେସ୍ ୱାଶ୍ କଲା ପରେ ବାମ୍ବୋ ସିଟ୍ ମାସ୍କଟାକୁ ଏମିତି ଭାବରେ ଓପେନ୍ କରିକି ମୁହଁରେ ଟିକେ ମାନେ ଲଗେଇଦେବେ। ଲଗେଇ ସାରିଲା ପରେ ଆପଣମାନେ ଦେଖିବେ, ଏଇଟା ମୁହଁରେ ପୁରା, ଯେହେତୁ ଏଇଟା ସିରମ୍ ପୁରା ଭର୍ତ୍ତି ହେଇକି ଆସେ ନା, ମୁହଁରେ ପୁରା ଆରାମସେ ଲାଖିଯାଏ। ଆଉ ତାପରେ ଆପଣମାନେ 15 ମିନିଟ୍ ପାଇଁ ତାକୁ ଏମିତି ହିଁ ଛାଡ଼ିଦେବେ। ସେଇ ଟାଇମ୍ରେ ଆପଣମାନେ କିଛି ବି କରିପାରନ୍ତି, ଚାହେ ତ ରିଲାକ୍ସ କରିପାରନ୍ତି, ଟିଭି ଦେଖିପାରନ୍ତି, ଯାହା ବି ଆପଣ ମନପସନ୍ଦିଆ କାମ କରିପାରନ୍ତି। ଏଇଟା ହେଉଛି ମାମା ଆର୍ଥର ଉବଟନ୍ ବାମ୍ବୋ ସିଟ୍ ମାସ୍କ। ଏଇଥିରେ ଅଛି ଟର୍ମରିକ୍ ଆଉ ତା ସହିତ ସାଫ୍ରନ୍। ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ବ୍ରାଇଟ୍ ସ୍କିନ୍ ଦିଏ। ତା ସହିତ ଆପଣମାନଙ୍କର ସ୍କିନ୍ ଯଦି ଅନଇଭେନ୍ ହେଇଯାଇଛି, ଇଭେନ୍ ସ୍କିନ୍ ଟୋନ୍ ଦେବାରେ ଏଇଟା ବହୁତ ହେଲ୍ପ କରେ। ଆଉ ଆପଣମାନଙ୍କର ଯେଉଁ ମଏଶ୍ଚର ଥାଏ ତାକୁ ବାଲାନ୍ସ କରିବାରେ ଏଇଟା ବହୁତ ହେଲ୍ପ କରେ। ସାଫ୍ରନ୍ ଅଛି ତ ସାଫ୍ରନ୍ ଆଣ୍ଟି ଏଜିଂ ପାଇଁ ବହୁତ ଭଲ ଆଉ ବହୁତ ଗୁଡ଼ିଏ ଆପଣମାନଙ୍କର ସ୍କିନ୍କୁ ଗୋଟେ ଫ୍ଲଲେସ୍ ଗ୍ଲୋଇଂ ସ୍କିନ୍ ବି ଦେଇଥାଏ। ତ ଏଇସବୁ ସିଟ୍ ମାସ୍କର ନାଁ ମୁଁ ଆପଣମାନଙ୍କୁ କହିଦେଉଛି। ଗୋଟେ ହେଉଛି rice water sheet mask, vitamin C bamboo sheet mask, ଆଉ niacinamide bamboo sheet mask, cocoa bamboo sheet mask, retinol bamboo sheet mask, hyaluronic bamboo sheet mask, ଆଉ ଏଇଟା ହେଉଛି ଉବଟନ୍ ବାମ୍ବୋ ସିଟ୍ ମାସ୍କ। ଗୋଟେ ସିଟ୍ ମାସ୍କ ଆପଣମାନଙ୍କୁ 9 ଡେଜ୍ର ସିରମ୍ ହାଇଡ୍ରେସନ୍ ଦେଇଥାଏ। ତ ଏଇ ଗରମ ଦିନରେ ଆପଣମାନେ ଏଇ ସିଟ୍ ମାସ୍କ ଗୁଡ଼ାକୁ ଟ୍ରାଏ କରିପାରନ୍ତି।
ମାମା ଆର୍ଥର ସବୁଗୁଡ଼ା ପ୍ରଡକ୍ଟ ଅଲ୍ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ବନା ହେଇଥାଏ, ସ୍ପେଶାଲି ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ହେଇଥାଏ, ପ୍ୟାରାବିନ୍ କିଛି ବି ଏଥିରେ ନଥାଏ ଆଉ suitable for all skin type ହେଇଥାଏ। ଏଇ ସବୁ ସିଟ୍ ମାସ୍କକୁ ଆପଣମାନେ ଅନଲାଇନରେ ବି ଇଜିଲି କିଣିପାରିବେ। ଲିଙ୍କ ସବୁ ତଳେ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେଇଛି। ଆଉ ଗୋଟେ ଏଠି ସ୍କ୍ରିନ୍ ଉପରେ ଗୋଟେ କୁପନ କୋଡ୍ ମୁଁ ମେନସନ କରୁଛି, ସେଇଟା ହେଉଛି ଓଡ଼ିଆ 2022। ଯଦି ଆପଣମାନେ ସେଇ କୁପନ କୋଡ୍କୁ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମାମା ଆର୍ଥର ୱେବସାଇଟ୍ରେ ହଉ କି ମାମା ଆର୍ଥର ଆପ୍ରେ ହଉ, 20%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ବି ମିଳିଯିବ। ମାମା ଆର୍ଥର ଆପ୍ ବି ଲଞ୍ଚ ହେଇଯାଇଛି। ଆପଣ ଯଦି ଜାଣିନାହାନ୍ତି, ତଳେ ଡେସ୍କ୍ରିପସନ ବକ୍ସରେ ମୁଁ ବି ତାର ଲିଙ୍କ ଦେଇଦେଇଛି। ଆପଣମାନେ ବହୁତ ସାରା ଅଫର ବଗେରା ସେଇଥିରେ ଚେକ୍ କରିପାରିବେ। ତା ସହିତ ମାମା ଆର୍ଥ ହେଉଛି ଗୋଟେ plastic positive brand. They recycle more plastic than they use. ଆଉ ମାମା ଆର୍ଥର ୱେବସାଇଟ୍ରୁ ହଉ କି ଆପ୍ରୁ ହଉ, ଆପଣମାନେ ଯଦି ବି କିଛି ପ୍ରଡକ୍ଟ କିଣୁଛନ୍ତି, ସେମାନେ ଆପଣମାନଙ୍କର ଅର୍ଡର ଗୋଟେ ଟ୍ରି ସହିତ ଲିଙ୍କ କରନ୍ତି, ଯୋଉଟାକି ସେମାନେ ନିଜେ ପ୍ଲାଣ୍ଟ କରନ୍ତି। ଆଉ ମାମା ଆର୍ଥର ଗୋଟେ ଟାର୍ଗେଟ ଅଛି କି 2025 ବେଳକୁ ସେମାନେ 1 ମିଲିୟନ ଟ୍ରିକୁ ପ୍ଲାଣ୍ଟ କରିପାରିବେ। ଏଇ ଜିନିଷଟା ମୋତେ ବହୁତ ସବୁବେଳେ ମୋଟିଭେଟ୍ କରେ ଏନଭାରମେଣ୍ଟ ପାଇଁ। ଆପଣମାନେ ବି ଏଇ ଏନଭାରମେଣ୍ଟର ଗୋଟେ ଛୋଟ ହିସ୍ସାରେ ଆପଣମାନେ ଯୋଗଦାନ ଦେଇପାରିବେ। ତ ସବୁଗୁଡ଼ା ଲିଙ୍କ ଏଇଥିର ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ୱିଥ୍ କୁପନ୍ କୋଡ୍, ନିଶ୍ଚୟ ଚେକ୍ କରିନେବେ। କାଲି ଆପଣମାନେ ଦେଖିଲେ ଆମେ ଗୋଲ୍ଡ ସପ୍କୁ ଯାଇଥିଲୁ। କାଲି ତନିଷ୍କ ନ ଯାଇକି ମାନେ ଜିଆରଟି ପଳେଇଥିଲୁ। ଜିଆରଟିର ମୁଁ ଦୁଇ ତିନିଟା ଜିନିଷ କିଣିଛି, ମୋତେ ବହୁତ ଭଲ ରହିଛି। ତାଙ୍କର ଯେଉଁ କ୍ୱାଲିଟି, ସାଇନ୍ ଏଇସବୁ ମୋତେ ଭଲ ଲାଗେ। ତ ମୁଁ ଭାବିଲି କି ଜିଆରଟି ଯିବା ଆଉ ଗୋଲ୍ଡ କ'ଣ ସପିଂ କରିକି ଆସୁଛୁ। ଏଇଟା ହେଉଛି ମୋର ଗୋଲ୍ଡ ଯେଉଁଟାକି ଆଣିଛି। ଆଉ ଏଇଥରକ ଆମର ଆକ୍ଚୁଆଲି କିଣିବାର କିଛି ପ୍ଲାନିଂ ନଥିଲା। ଆମେ ଭାବିଥିଲୁ କି ଅକ୍ଷି ତୃତୀୟାରେ କିଣିବୁ। ତ ଅକ୍ଷି ତୃତୀୟାରେ କ'ଣ ହେଲା, ଆମେ ପୁନେ ପଳେଇଥିଲୁ, ସେଦିନ ହିଁ ଯାଇକି ପହଞ୍ଚିଥିଲୁ। ଆଉ ସେଇଠି ଗଲା ପରେ ଆମକୁ ଆଉ କିଛି ଦେଖାଗଲାନି। ସୁନା ଦୋକାନ ତ ଯାଇକି ଦେଇଥିଲୁ, ଏତେ ଭିଡ଼, ଏତେ ଭିଡ଼ ଥିଲା। ମିଷ୍ଟର କହିଲେ କି ନବୁ, ଆଉ ଏତେ ଟେନସନରେ କ'ଣ ଗୋଟେ ଯାଇକି ସେଇଠି ଗୋଲ୍ଡ ସପିଂ କରିବ, ମୋତେ କିଛି ବି ଆଉ ଜଣା ପଡ଼ୁନଥିଲା। ସେତେବେଳୁ ଘର ବି ଯଦି ହେଇଯାଇଥାନ୍ତା, ମେ ବି ଆମେ ଡିସାଇଡ୍ କରିଥାନ୍ତୁ। ଘର ଫର ବି କିଛି ହେଇନଥିଲା। ତ ଅକ୍ଷି ତୃତୀୟା ଗଲା। ତାପରେ ଆସିଲା ପରେ ଆକ୍ଚୁଆଲି ମୋ ପାଖରେ କିଛି ପଇସା ଥିଲା, ମାନେ ମୁଁ କେସ୍ କିଛି ଜିନିଷ ସଞ୍ଚୟ କରିକି ରଖିଥାଏ। ମିଷ୍ଟରଙ୍କୁ କହିଥିଲି କି ମୋ ପାଖରେ ସେ କେସ୍ ଅଛି, ମୁଁ ଗୋଟେ ଛୋଟ ମୋଟ ହଉ, ଯାହା ବି ହେଉଛି ହଉ, ଗୋଟେ କିଣିବି, ଆଇଦର ଗୋଟେ ଲକେଟଟେ ହଉ ପଛେ କିଛି ଗୋଟେ କିଣିବି। ଆଉ ଆପଣମାନେ ଜାଣିଛନ୍ତି ମୋର ଗୋଲ୍ଡ ହେଉଛି ସବୁଠୁ ୱିକନେସ୍। ମୁଁ କେତେ ଡ୍ରେସ୍ ପିନ୍ଧେ, କେତେ ମୋବାଇଲ ଧରେ, ମୋର ସେ ସବୁରେ କିଛି ବି ଲୋଭ ନାହିଁ। ମୋତେ ଛୋଟ ଗୋଟେ ଗୋଲ୍ଡଟେ ବି ଦେଖିଲେ ନା ମୋତେ ବହୁତ ଲୋଭ ଆସିଯାଏ। ଆଉ ମୋର ଟିକେ ୱିକନେସ୍ ଗୋଲ୍ଡ ପ୍ରତି। ଦେଖନ୍ତୁ, ଏଇଟା କିଣାଟା, ମୋତେ କିଣାର ଇୟରିଙ୍ଗସ୍ ଗୁଡ଼ା ସଖ, ବଟ୍ ପିନ୍ଧିବା ଏଇସବୁଥିରେ ଗୋଲ୍ଡଟା ସଖ। ମୁଁ ଚାହେଁ ନ ପିନ୍ଧେ ସାଇତେ, ବଟ୍ ତାକୁ ଦେଖିଲା ମାନେ ମୋତେ ଟିକେ ବହୁତ ଖୁସି ଲାଗେ। ତ ମୁଁ ମିଷ୍ଟରଙ୍କୁ ସେମିତି କହିଥିଲି କି ଯାହା ହେଉଛି ମୁଁ ଗୋଟେ କିଣିବି। ତ ସିଏ ବି ମାନେ କେବେ ବି ମନା କରନ୍ତିନି, ସ୍ପେଶାଲି ଗୋଲ୍ଡ ପାଇଁ। କୁହନ୍ତି କି ହଁ, କିଛି ଦିନ ଗେପ୍ କରିଦେବା କି କିଛି ଗୋଟେ ଅକେଜନରେ କିଣିବା, ଯେଉଁଟାକି ମେମୋରି ରହିବ। ତ ଏବେ ଅକ୍ଷି ତୃତୀୟା ବି ଗଲା, ଆଗକୁ ଆମର ଆନିଭର୍ସରୀ ବି ଆସୁଛି, ଆଉ ତା ସହିତ ସାବିତ୍ରୀ ବି ଏବେ ପଡ଼ୁଛି। ତ ସବୁ ଗୁଡ଼ା ମିଶିକି ଗୋଟେ ଜିନିଷ ମିଷ୍ଟର ଦେଇଛନ୍ତି, ଆଉ ଗୋଟେ ଜିନିଷ ମୁଁ ନିଜେ କିଣିଛି। ସେଇଟା କ'ଣ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ମୋର ନୂଆ ପେଣ୍ଡେଣ୍ଟ ସେଟ୍। ତ ଏଇଟା ଆର ପଛରେ ବି ଗୋଟେ ଷ୍ଟୋରି ଅଛି, ସେଇଟା ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ତ ମୁଁ ଏଇ ଇୟରିଙ୍ଗସଟା ନେବା ପାଇଁ ଯାଇଥିଲି। ଏଇଟା ଦେଖନ୍ତୁ, ଏଇ ଇୟରିଙ୍ଗସଟା ହେଉଛି ମିଷ୍ଟରଙ୍କର ଚଏସ୍, ଯେଉଁଥିରେ କି ତାଙ୍କୁ ଟିକେ ଦରକାର ଥିଲା କି ଗୋଟେ ଝୁଲୁଥିବ, ଗୋଟେ ବଡ଼ ଦେଖାଯାଉଥିବ, ତ ମୁହଁକୁ କିଛି ଦେଖାଯାଏନି, ଏମିତି ବି କହିଲେ। ତ ମୁଁ ଇୟରିଙ୍ଗସଟା ଖାଲି ଦେଖିଲି। ତାପରେ ଆମେ ପଳେଇଥିଲୁ ରୂପା ସେକ୍ସନକୁ। ରୂପାର ବି ଗୋଟେ ଅଣା ହେଇଛି, ମୁଁ ନେକ୍ସଟ ଟାଇମ୍ ସେୟାର କରିବି। ଗୋଟେ ଛୋଟ ଗଣପତି ବାପା ଅଣା ହେଇଛି ନୂଆ ଘର ପାଇଁ, ମାନେ ସେଇଠିକୁ ଯେହେତୁ ଯାଉଛୁ, ଗୋଟେ ସିଏ ଆଣିଛନ୍ତି, ସେଇଟା ମୁଁ ନାହିଁ, କାହିଁକିନା ମୁଁ ଏମିତି ଭାବିନଥିଲି କିଛି ନେବି ବୋଲି। ସିଏ ଯେତେବେଳେ କହିଲେ, ମୁଁ କହିଲି ହଉ ଠିକ୍ ଅଛି, ତମକୁ ଯଦି ପସନ୍ଦ ହେଉଛି ତମେ ନିଅ, କିଛି ଅସୁବିଧା ନାହିଁ। ଭଗବାନ, ଆମେ ଏତେ ଏତେ ନିଜ ପାଇଁ ଖର୍ଚ୍ଚ କରୁଛେ, ଆଉ ଭଗବାନଙ୍କ ପାଇଁ ଏତିକି ଆମେ କରିପାରିବା। ତ ସେ ଗୋଟେ ଭଗବାନ ଅଣା ହେଇଛି, ଗଣପତି ବାପା ଏଇଠି ଛୋଟିଆଟେ ଅଣା ହେଇଛି। ତ ତାପରେ ଆମେମାନେ ପଳେଇ ଆସୁଥିଲୁ। ଆସିଲା ବେଳକୁ ଯେତେବେଳେ ବିଲିଂ, ଏଇ ଯେଉଁ ଇୟରିଙ୍ଗସଟାର ବିଲିଂ କରୁଥିଲି ନା, ଇୟରିଙ୍ଗସଟା ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଦେଖନ୍ତୁ, ବହୁତ ସୁନ୍ଦରିଆ ହେଇଛି। ଆଉ ଗୋଟେ ଇୟରିଙ୍ଗସ୍ ଥିଲା, ବଟ୍ ସେଇଟା ବହୁତ ଓଜନ ଥିଲା, 5 ଗ୍ରାମ ଖଣ୍ଡେ ଥିଲା। ତ ମୋ କାନରେ ଆକ୍ଚୁଆଲି ମୁଁ ଏତେ ଓଜନର ପିନ୍ଧିପାରେନି, ବହୁତ ପେନ୍ ହୁଏ ମୋ କାନ। ଆକ୍ଚୁଆଲି ଦେଖନ୍ତୁ, ଏଇଠି କେମିତି ହେଇଯାଇଛି, ଜଏଣ୍ଟ ହେଇଯାଇଛି। ଭଗବାନ ଦେଇନାହାନ୍ତି, ଆଉ ଟିକେ ବଡ଼ ଦେଇଥିଲେ ହେଲେ ଟିକେ ଭାରି ଭାରି ଇୟରିଙ୍ଗସ୍ କିଛି ପିନ୍ଧିଥାନ୍ତି। ତ ସେଥିପାଇଁ ମୁଁ କିଛି ବି ବହୁତ ହେଭି ବାଲା ଇୟରିଙ୍ଗସ୍ ପିନ୍ଧିପାରେନି। ତ ଆସୁଥିଲି, ବିଲିଂ କାଉଣ୍ଟରରେ ଥିଲୁ। ବିଲିଂ କାଉଣ୍ଟରରେ ଥିଲା ବେଳକୁ ଜଣେ ତାଙ୍କର ଯେଉଁ ଯିଏ ସୁନା ଦେଖାନ୍ତି ନା, ତାଙ୍କର ଜଣେ ଭାଇ ଜଣକ ହିଁ ଗୋଟେ ଟ୍ରେରେ ନେଇକି ଯାଉଥିଲେ ଗୋଟେ ବଡ଼ ଗୋଟେ ଚୋକର ସେଟ୍, ଗୋଟେ ରାଣୀ ହାର ଆଉ ଏଇ ପେଣ୍ଡେଣ୍ଟଟା ହେଲା। ତାପରେ ସିଏ ଏମିତି ନେଇକି ଯାଉଥିଲେ। ମୁଁ କ'ଣ ଭାବିଲି କି ଏଇଟା ବୋଧେ କିଏ ସିଲେକ୍ଟ କରିଛି କି, ମାନେ ତିନିଟା ଅଲଗା ଅଲଗା ଟାଇପ୍ର ଯେହେତୁ ଅଛି, କିଏ ଗୋଟେ ସିଲେକ୍ଟ କରିଛି। ତ କିନ୍ତୁ ଏଇ ପେଣ୍ଡେଣ୍ଟଟା ଦେଖୁ ଦେଖୁ ହିଁ ମୋତେ ବହୁତ ପସନ୍ଦ ଆସିଥିଲା। ଆଉ ମୁଁ ଏମିତିଆ ପ୍ଲାନିଂରେ ବି ମୋର ନଥିଲା। ଆଉ ସେତେବେଳକୁ ଇୟରିଙ୍ଗସର ପଇସା ହଜବେଣ୍ଡ ତାଙ୍କ ନିଜ ପଇସାରୁ ପେମେଣ୍ଟ କରିଦେଇଥିଲେ ହେଲା। ତ ମୁଁ କହିଲି କି କହିବି ନା ନାହିଁ, ପୁଣି ଆଉ ଥରେ ଗାଳି କରିବେ ଯଦି ମୋତେ, ତୋର ଗୋଟେ କେବେ ହେଲେ ତୋର ଲୋଭ ସରୁନି, ସବୁବେଳେ ଏମିତି କହିବେ କହିକି ମୁଁ ଆଉ କିଛି କହିଲିନି। ତାଙ୍କ ପାଖକୁ ଗଲି, ତାପରେ ପଚାରିଲି ଆର ୱେଟ୍ କେତେ ଅଛି। ତ ୱେଟ୍ ସିଏ କହିଲେ କି 12 ଗ୍ରାମ ଅଛି, 12 ପଏଣ୍ଟ ସମଥିଙ୍ଗ କହିଲେ। ଏଇଟା 12 ଗ୍ରାମ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଆଉ କାନରଟା 4 ପଏଣ୍ଟ ସମଥିଙ୍ଗ ଅଛି। ତ ସେ କହିଲେ 12 ଗ୍ରାମର। ତ ମୁଁ କହିଲି କେତେ କ'ଣ ପଡ଼ିବ ପଚାରିଲି। ତାପରେ ପଚାରିଲି କି ଏଇଟା ସିଲେକ୍ଟେଡ୍ କି କହିଲାରୁ ସେ କହିଲେ ନାଇଁ ନାଇଁ, ଏଇଟା ନୂଆ ପିସ୍ଟା ଆଜି ହିଁ ଆସିଲା ସକାଳୁ, ତ ଆମେ ଏବେ ମାନେ ଶୋକେସ୍ରେ ସେଟାକୁ ରଖିବୁ। ତ ମୋତେ ସେଥିରେ ଚାନ୍ସ ମିଳିଲା। ମୁଁ କହିଲି ଯାହା ହେଉଛି ହଉ, ଗୋଟେ ମନ ଭିତରେ ହିମ୍ମତ କରିକି ମିଷ୍ଟରଙ୍କୁ ଯାଇ କହିଲି, ମୁଁ କହିଲି ମୁଁ ଏଇଟା ନେବି। ଆଉ ତାପରେ ମୁଁ ସିଏ କାଳେ ଗାଳି କରିବା ଆଗରୁ ମୁଁ କହିଲି ମୁଁ ପଇସା ରଖିଛି, ମୁଁ ମୋ ପଇସାରୁ ମୁଁ ଏଇଟା କିଣିବି, ନିଜକୁ ନିଜେ ଗୋଟେ ଗିଫ୍ଟ ଦେବି। ତ ସେ କହିଲେ ହଁ, ତତେ ଯଦି ଇଚ୍ଛା ହେଉଛି ନେ, କିଛି ଅସୁବିଧା ନାହିଁ। ତାପରେ ମୁଁ ନିଜ ପାଇଁ କିଛି ବି କିଣିନଥିଲି। ତ ମୁଁ କହିଲି ତମେ ତ ସବୁବେଳେ କିଣୁଛ, ତ ମୁଁ ନିଜେ ଗୋଟେ କିଣିବି।
ତ ଏଇ ପେଣ୍ଡେଣ୍ଟଟା ମୁଁ ନିଜ ପଇସାରେ ମୁଁ କିଣିଛି, ଆଉ ଏଇଟା ମିଷ୍ଟରଙ୍କ ଗିଫ୍ଟ, ଏଇଟା ମୋ ନିଜ ପଇସା ହେଲା। ଛୋଟ ମୋଟ ରିକ୍ୱାରମେଣ୍ଟ ମୁଁ ସବୁ ନିଜେ ଫୁଲଫିଲ୍ କରିପାରେ। ତ ସେଥିପାଇଁ ଭଗବାନଙ୍କ ପାଖରେ ସବୁଠୁ ମାନେ ମୁଁ ବହୁତ ପ୍ରାର୍ଥନା କରେ କି ଭଗବାନ, ଯାହା ହେଉଛି ହଉ, ଛୋଟ ମୋଟ କିଛି ଯଦି ମୁଁ ଲାଇଫରେ କରିପାରୁଛି, ତାହେଲେ ବହୁତ ବଡ଼ କଥା। ଆଉ ତାଠୁ ସବୁ କ୍ରେଡ଼ିଟ୍ ହେଉଛନ୍ତି ଆପଣମାନେ। ଆପଣମାନେ ନଥିଲେ ମୁଁ ଆଜି ଏଇଠି ନଥାନ୍ତି। ଆଉ ଆପଣମାନେ ଯେହେତୁ ଅଛନ୍ତି, ମୁଁ ବି ଆପଣମାନଙ୍କ ପାଇଁ ଅଛି। ତ ଏଇଟା ଥିଲା ମୋର ଗୋଲ୍ଡ ଗିଫ୍ଟ। କେମିତି କ'ଣ କେମିତି ଲାଗିଲା, ନିଜକୁ ନିଜେ ଦେଇଛି, ଡିସିସନଟା ଭଲ ଅଛି ନା ନାହିଁ, ସବୁ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। I Hope ଆପଣମାନେ ମୋ ମନର ଟିକେ ଜଷ୍ଟ ଯେଉଁ ଛୋଟ ଭାବନାଟାକୁ ବୁଝିପାରୁଥିବେ। ତ ଚାଲନ୍ତୁ, ଆଜିର ଭ୍ଲଗ୍ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଜି ଖାଲି ଗୋଟେ ଜୁଏଲାରୀ ସପିଂ ବାଲା ଭ୍ଲଗ୍ ଆପଣମାନେ କହିପାରନ୍ତି। ଆଞ୍ଜେଲ ଏବେ ଶୋଇପଡ଼ିଛି, ଦ୍ୱିପହରର ଟାଇମ୍ ହେଇଛି, ତ ସେଥିପାଇଁ ସିଏ ଆଉ ଲାଇକ୍, ସେୟାର, କମେଣ୍ଟ କହିବନି। ମୁଁ ହିଁ ଆପଣମାନଙ୍କୁ କହିଦେଉଛି, ଯଦି ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।